ଆମେ ଏ ସମ୍ପର୍କରେ ଦିୱାଲି ପରେ ଖୋଲିବା ସମ୍ପର୍କରେ ଚିନ୍ତା କରୁଛୁ। ପର୍ଯ୍ୟାୟକ୍ରମେ ଆମେ ଖୋଲିବୁ। 1ରୁ 7 ଯେଉଁ ଅଛି, ଏକକ ଭାବରେ ନ ଖୋଲି ପର୍ଯ୍ୟାୟକ୍ରମ ଖୋଲିବା ସମ୍ପର୍କରେ ଆମେ ବିଚାର କରୁଛୁ। ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆପଣମାନଙ୍କୁ କେଉଁ ନିର୍ଦ୍ଦିଷ୍ଟ ତାରିଖ ଆପଣମାନଙ୍କୁ ଜଣାଇ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ନେବା ପରେ ଏ ସମ୍ପର୍କରେ ଆମେ ଆମର ଯାହା ନିଷ୍ପତ୍ତି ଆମେ ଆପଣଙ୍କୁ ଜଣାଇବୁ।
ମଧ୍ୟାହ୍ନ ଭୋଜନ ସାର୍ ଖାଇବେ ନା କେମିତି କ'ଣ ପିଲା ରହିବ?
ସେ ସମ୍ପର୍କରେ ତ ଯାହା ମଧ୍ୟାହ୍ନ ଭୋଜନ ସମ୍ପର୍କରେ ଯାହା SOP ଅଛି, ସେଇ SOP ସବୁ ଠିକ୍ କାର୍ଯ୍ୟକାରୀ ହେବ।
ଟାଇମ୍ ଟେବୁଲ୍ ସାର୍ ଯଦି ହୁଏ ସାର୍ ଖୋଲିବ କେମିତି କ'ଣ?
ସେ ଯେତେବେଳେ ଜଣିଆ ହେବ ସେତେବେଳେ ସେ ସମ୍ପର୍କରେ ବିସ୍ତୃତ ଭାବରେ ଜଣାଯିବ। ବଟ୍ ବିଭାଗ ଚିନ୍ତା କରୁଛି, ପିଲାମାନେ ଯେହେତୁ ବାହାରେ ରହିଲେଣି ବହୁତ ଦିନ ଧରି, ତେଣୁ ଦିୱାଲି ପରେ ଆମେ ନିଶ୍ଚିତ ଭାବରେ ସେ ସମ୍ପର୍କରେ ବିଚାର କରୁଛୁ ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ।
30% ସିଲା କମ୍ ସିଲାବସ୍।
ଏ ତ ଅଲରେଡ଼ି ନିଷ୍ପତ୍ତି ସାରିଛି, ଯାହା ନିଷ୍ପତ୍ତି ଅଛି ପୁରୁଣା ନିଷ୍ପତ୍ତି। Thank you.
ଆମେ ଦେଖୁଛୁ ପିଲାମାନଙ୍କର ଆସିବା ଫ୍ଲୋ ଟିକେ ବଢ଼ୁଛି ଧୀରେ ଧୀରେ ଅଷ୍ଟମ
ବଢ଼ିବ ସ୍ୱାଭାବିକ ଭାବରେ। ପିଲାମାନଙ୍କର ଆମେ କହିଛୁ ଗାର୍ଡ଼ିଆନମାନଙ୍କୁ ପଚାରିକିରି ପିଲାମାନେ ଆସିବା ପାଇଁ, ଗାର୍ଡ଼ିଆନମାନଙ୍କର କନସେଣ୍ଟରେ ଆସିବା ପାଇଁ। ତେଣୁ ସ୍ୱାଭାବିକ ପ୍ରକାରରେ ବଢ଼ୁଛି। ଆଉ ନିୟର ଏବାଉଟ୍ 70% ଆଟେଣ୍ଡାନ୍ସ ବର୍ତ୍ତମାନ ସୁଦ୍ଧା ହେଲେଣି। ଆମେ ଆଶା କରିବା ଆସ୍ତେ ଆସ୍ତେ ଘଟଣା ପୁରା ଆଟେଣ୍ଡାନ୍ସରେ ସ୍କୁଲ ଖୋଲିବା ଆରମ୍ଭ ହେବ।
ମନିଟରିଂ ପାଇଁ ସାର୍ ଗଣଶିକ୍ଷା ବିଭାଗ ପୁରା ପ୍ରସ୍ତୁତ ରହିଛି?
ପୁରା ଏ ସମ୍ପର୍କରେ ସଦାବେଳେ ପ୍ରସ୍ତୁତ ଥାଏ। ଅଲରେଡ଼ି ତ ସ୍କୁଲ ଖୋଲିବା ପ୍ରକ୍ରିୟା ଅଛି, ତେଣୁ ମନିଟରିଂରେ ଆଉ ବିଶେଷ କିଛି କଥା ନାହିଁ।